ଟଙ୍କାକୁ ଅପବ୍ୟବହାର ଘଟଣାରେ ମନ୍ତ୍ରୀଙ୍କ ବହିଷ୍କାର ଦାବି କଲା କୋଣାର୍କ ନଗର କଂଗ୍ରେସ। କୋଣାର୍କ ନଗର କଂଗ୍ରେସ ପକ୍ଷରୁ କୋଣାର୍କ କଂଗ୍ରେସ କାର୍ଯ୍ୟାଳୟଠାରୁ ରାଲି କରି କୋଣାର୍କ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଦାବି କରି ଏକ ଦାବିପତ୍ର କୋଣାର୍କ ଥାନା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଗତ 17 ତାରିଖରେ କୋଣାର୍କ କୁରୁଜଙ୍ଗ ପଞ୍ଚାୟତର କୁଞ୍ଜଠାରେ ଆଦର୍ଶ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ସରକାରୀ ଟଙ୍କାକୁ ସରକାରୀ ମନ୍ତ୍ରୀ ଅପବ୍ୟବହାର କରି ସରକାରୀ କାର୍ଯ୍ୟକ୍ରମରେ ଦଳୀୟ କାର୍ଯ୍ୟକ୍ରମ କରି ବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ ପଡ଼ିଆରେ ଶିଳାନ୍ୟାସ କରିବା ସହିତ ଦଳୀୟ କର୍ମୀ ସମ୍ମିଳନୀ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ କିପରି ହେଲା ଅଭିଯୋଗ ଆଣିଛି କଂଗ୍ରେସ। ସେପଟେ କୋଣାର୍କରେ ସରକାର ମାଘ ମେଳା ଭଳି ଧାର୍ମିକ କାର୍ଯ୍ୟକ୍ରମ ଉପରେ 144 ଧାରା ଜାରି କରି କଟକଣା ଲଗାଇଥିବା ବେଳେ ସରକାରଙ୍କର ମନ୍ତ୍ରୀ କେଉଁଭଳି ଭାବରେ ସରକାରୀ ଟଙ୍କା ଖର୍ଚ୍ଚ କରି ଏଭଳି କାର୍ଯ୍ୟ କଲେ ବୋଲି କଂଗ୍ରେସ ପ୍ରଶ୍ନ କରିଥିବା ବେଳେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗାମୀ ଦିନରେ ରାଜରାସ୍ତା ରୋକ କରିବା ସହିତ କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର କୌଣସି ଦଳୀୟ କାର୍ଯ୍ୟକ୍ରମ ନ କରାଇ ଦେବା ସହ କଳାପତାକା ପ୍ରଦର୍ଶନ କରିବ ବୋଲି ଚେତାବନୀ ଦେଇଛି କୋଣାର୍କ ନଗର କଂଗ୍ରେସ। ସବୁଠାରୁ ବଡ଼ କଥା, ପ୍ରସିଦ୍ଧ ମାଘ ମେଳା ପାଇଁ ସେହି ସରକାର ମନ୍ତ୍ରୀ ପ୍ରଥମେ ମାଘ ମେଳା ବୈଠକରେ କୋଭିଡ ସଂକ୍ରମଣ ପାଇଁ 500 ଲୋକଙ୍କୁ ନେଇ ମେଳା ଆୟୋଜନ ହେବ କହିବା ପରେ ଖୋଦ୍ ମନ୍ତ୍ରୀ ନିଜ ନିଜ କଥାକୁ ଭୁଲି ଯାଇ 144 ଧାରା ଜାରି ହେବା ଏବଂ ମାଘ ମେଳାରେ ଗୋଟିଏ ଦିନ ପୂର୍ବରୁ କୋଣାର୍କରେ 2000 ଉର୍ଦ୍ଧ୍ୱ ଲୋକଙ୍କୁ ନେଇ କାର୍ଯ୍ୟକ୍ରମ କରିବା କଥାକୁ ମନ୍ତ୍ରୀ ଆଇନଠୁ ଉର୍ଦ୍ଧ୍ୱରେ ବୋଲି ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ ପଚରା ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କଥାକୁ ଆଡ଼େଇ ଦେବା ପ୍ରମାଣିତ କରୁଛି।
ଭାଙ୍ଗୁଛନ୍ତି। ପବିତ୍ର ମାଘ ମେଳା ଯେଉଁଟାକି ସାରା ଓଡ଼ିଶାରେ ହଉ, ସାରା ଭାରତବର୍ଷରେ ହଉ ପ୍ରସିଦ୍ଧ, ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ଆସନ୍ତି, ଏଠି ଶ୍ରଦ୍ଧାଳୁ ଏଠି ସେ ବୁଡ଼ ପକାନ୍ତି। କିନ୍ତୁ ସେମାନେ ନିଜେ ନିୟମ କଲେ ଯେ 500 ଲୋକରୁ ଅଧିକ ରହିପାରିବେ ନାହିଁ। ସେଇଟାକୁ ବି ମାନିକିରି, କୋଭିଡ଼ ନିୟମ ମାନିକି ସାରା ଭାରତବର୍ଷର ଲୋକ ସବୁ ଶ୍ରଦ୍ଧାଳୁ ମାନେ ଆଉ କେହି ଆସିଲେ ନାହିଁ, ନିୟମକୁ ମାନିଲେ। କିନ୍ତୁ ତାର ଠିକ୍ 7 ଦିନ ପରେ ମନ୍ତ୍ରୀ ନିଜେ 2 ଦିନ ପୂର୍ବରୁ କହିକି ପୁଣି ସେମାନେ ତାଙ୍କର ଗୋଟେ ଆଦର୍ଶ ବିଦ୍ୟାଳୟଟି ଉଦ୍ଘାଟନ କଲେ। ଯେଉଁ ଆଦର୍ଶ ବିଦ୍ୟାଳୟଟି ଉଦ୍ଘାଟନ କଲେ, ଆମେ ଆଦର୍ଶ ବିଦ୍ୟାଳୟକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ସେ ଯେଉଁ ତାଙ୍କର ଦଳର କାର୍ଯ୍ୟକ୍ରମ କଲେ, ତାଙ୍କର ନିଜର ପୋଷ୍ଟର, ବ୍ୟାନର, ପତାକା ମାରିଲେ, ଦଳର ପ୍ରଚାର କଲେ, ବନ୍ଧୁ ମିଳନ କଲେ, ସେଇଟା କ'ଣ? ତାଙ୍କର ନିଜର ଅର୍ଜିତ ପଇସା? ସେଇଠି ସେମାନେ ନିୟମ ଭଙ୍ଗ କଲେ। ସେଇ ପଞ୍ଚାୟତ ହଉ, କାକଟପୁର ନିର୍ବାଚନ ମଣ୍ଡଳୀକି ସେମାନେ ଗୋଟେ ବିପଦ ମୁଖକୁ ଟାଣି ନେଲେ। ମନ୍ତ୍ରୀ ହେଲେ ଯଦି ହିତାହିତ ଜ୍ଞାନ ନାହିଁ, ତାଙ୍କୁ ଆଜି ଆଗେ ଆମେ ତ ତାଙ୍କ ନାଁରେ ଆଜି ଆମେ ଏଫଆଇଆର୍ ଦେଇଛୁ। ଯଦି ପୋଲିସ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନ ନିଏ, ଆମେ କଂଗ୍ରେସ ଦଳ ଆମ କାକଟପୁର ନିର୍ବାଚନ ମଣ୍ଡଳୀକୁ ବଞ୍ଚାଇବା ପାଇଁ ଆମ ଆଇନକୁ ହାତକୁ ନେବୁ, ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ କରିବୁ।
ମୁଁ ଆଜି ଆପଣଙ୍କ ମାଧ୍ୟମରେ କ୍ରୀଡ଼ା ମନ୍ତ୍ରୀକି ବର୍ତ୍ତମାନ ତୁଷାରକାନ୍ତି ବେହେରାଙ୍କୁ ଚ୍ୟାଲେଞ୍ଜ କରୁଛି, ଯଦି 6 କୋଟି ଟଙ୍କାର ଟେଣ୍ଡର ଦେଖେଇ ଦେବେ, ମୁଁ ସାରା ଜୀବନ ବର୍ତ୍ତମାନ ପାଇଁ ରାଜନୀତି ଛାଡ଼ିଦେବି ଏବଂ କୋଣାର୍କ 6 ବର୍ଷ ଛାଡ଼ିଦେବି। ଯେ ଏଇଥିରୁ ଜଣାପଡ଼ୁଛି ଆମ ଅଞ୍ଚଳର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁମାନଙ୍କ ହାତରେ ଆମର ଜୀବନ ଜୀବିକା ଅଛି, ସେ କେତେ ସତ କଥା କହୁଛନ୍ତି। ଏଇଟା ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀ ସାରା ଆମେ ବୁଲିକି କହିବୁ ଯେ ଇଏ ଗୋଟେ ମିଛୁଆ ମନ୍ତ୍ରୀ, ଇଏ ବର୍ତ୍ତମାନ ପାଇଁ କି ପୁରା ମିଛ କହୁଛନ୍ତି। ଏବେ ପ୍ରପୋଜାଲ ଅଣ୍ଡର ପ୍ରୋସେସ୍ ଦେବୁନି।
ଆଉ ଗୋଟେ କଥା ଦେଖିବା, ଯେତେବେଳେ ଜିଲ୍ଲା ପ୍ରଶାସନକୁ ଏ ନେଇ ପ୍ରଶ୍ନ କରୁଛୁ, ଯାହା ଦେଖିବାକୁ ମିଳିଥିଲା ଜିଲ୍ଲା ପ୍ରଶାସନ କଥାକୁ ଏଡ଼େଇ ଯାଇଥିଲେ। ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ, ଜିଲ୍ଲାପାଳଙ୍କୁ ଦେଉଛୁ ଏବଂ 15 ଦିନ ଡେଡ୍ ଲାଇନ୍ ଦେଉଛୁ। ଏ ଗୋଟେ ଛୋଟ କଥା ହେଇପାରେ ଜିଲ୍ଲା ପ୍ରଶାସନ ପାଇଁ, ଯେହେତୁ ସେ ରାଜନୈତିକ ଚାପରେ ଚୁପ୍ ରହିଛନ୍ତି। କିନ୍ତୁ ଯଦି ଜିଲ୍ଲା ପ୍ରଶାସନ ୟା ପରେ କୌଣସି ପଦକ୍ଷେପ ନ ନିଏ, ତାହେଲେ ନିଶ୍ଚିନ୍ତ ଭାବରେ ବହୁ ମୂଲ୍ୟ ଦେବାକୁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଗାମୀ ଦିନରେ କୋଣାର୍କ ଅଞ୍ଚଳରେ କୌଣସି ମିଟିଂ କରିବାକୁ ଦିଆଯିବ ନାହିଁ ଜିଲ୍ଲା ପ୍ରଶାସନ। ଏବଂ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରି କହୁଛି, ଜିଲ୍ଲା ପ୍ରଶାସନକୁ ଯାତ୍ରୀ ନିବାସ ବନ୍ଦ କରିଦିଆଯିବ।